ଆପଣମାନେ କ'ଣ ନଡ଼ିଆ କରି କେବେ କରିଛନ୍ତି କି? କି ତା'ର ଟେଷ୍ଟ ଜାଣିଛନ୍ତି କି, ଖାଇଛନ୍ତି କି? ଆସନ୍ତୁ, ମୁଁ ତା'ର ରେସିପି କହୁଛି। ଆସନ୍ତୁ ଆସନ୍ତୁ, ମୁଁ ତା'ର ରେସିପି କହୁଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ନଡ଼ିଆକୁ ପ୍ରଥମେ କୋରିଦେବା ଏମିତି ଭଲସେ। ନଡ଼ିଆକୁ କୋରଣାରେ ଭଲସେ ନଡ଼ିଆ କୋରିଦେବା। ଗୋଟାଏ ନଡ଼ିଆ ନେଇଛି, ତାକୁ ଭାଙ୍ଗିକିନି ଭଲସେ କୋରି ଦେଇଛି। ଦେଖନ୍ତୁ, କୋରୁଛି। ନଡ଼ିଆକୁ ଭଲସେ ଦୁଇ ଫାଳ ଭଲସେ କୋରିଦେବା କୋରଣାରେ। ନଡ଼ିଆ ଦେଖନ୍ତୁ, ଭଲସେ ମୁଁ ପୁରା କୋରି ନେଇଯାଇଛି। ନଡ଼ିଆକୁ ଭଲସେ କୋରି ନେଇଛି, ବାଟିବା ପାଇଁ ଭଲ ସୁବିଧା ହେବ। ଭଲକି କୋରି ନେବା, ଖଦଡ଼ା ରଖିବାନି। ଚାଉଳକୁ 2 ଘଣ୍ଟା ବତୁରେଇ ଦେଇଥିଲି, ଅରୁଆ ଚାଉଳକୁ। ତାକୁ ଗ୍ରାଇଣ୍ଡର ଜାର୍ ଦେବା ଚାଉଳ, ତା ଦେହରେ ପକାଇବା ନଡ଼ିଆ, କୋରି ଯେଉଁ ରଖିଥିବା ନଡ଼ିଆ ସବୁ ଆଙ୍କ ପକାଇଦେବା। ତା ଦେହରେ ଦେବା ଅଳ୍ପ ଜିରା, 2ଟା ଶୁଖିଲା ଲଙ୍କା। ତାକୁ ଭଲସେ ପେଷ୍ଟ କରିଦେବା, ବାଟିଦେବା। ଭଲସେ ମୁଁ ବାଟି ଦେଇଛି, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଦେବା ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଦେବା ଭୃଷୁଙ୍ଗା ପତ୍ର। ତାକୁ ଭଲସେ ମିକ୍ସ କରିଦେବା, ଗୋଳେଇ ଦେବା ଭଲସେ। ଭଲସେ ଏକର ସେକର କରି ମୁଁ ଗୋଳେଇକି ତାକୁ ଭଲସେ ପୁରା ମିକ୍ସ କରିଦେଉଛି, ଯେମିତି ଲୁଣଟା ମିଶିଯିବ ତା ଦେହରେ। ନେବା ଗୋଟେ ପ୍ୟାନ୍ ନେବା, ଗ୍ୟାସ୍ ଅନ୍ କରିଦେବା। ଦେବା ତାୱା ତାତିଲେ ଦେବା ତା ଦେହରେ ତେଲ। ତେଲକୁ ଏକର ସେକର କରି ଗୋଳେଇକି ନେଇଯିବା, ଯେମିତି ବରା ଭଲସେ ହେବ। ବରାକୁ ବରା ସାଇଜ୍ର କରିକିନି ପକାଇଦେବା ତାୱାରେ। ସବୁ ପ୍ରକାର ମୁଁ ଗୋଟା ଗୋଟା ପକାଇ ଦେଇଛି। ଏକର ସେକର କରିକି ବରା ଦେଇଦେବା ସାଇଜ୍ କରିକିନି। ତାପରେ ଏକର ସେକର କରି ତେଲ ତାକୁ ଭଲସେ କରିଦେବା, ଯେମିତି ସବୁ ବରାକୁ ତେଲ ପାଇବ। ବରା ଆମର ହେଇଗଲାଣି, ତାକୁ ଗୋଟା ଗୋଟା କରିକିନି ନଉଟେଇ ଦେବା। ଗୋଟା ଗୋଟା କରି ମୁଁ ସବୁ ବରାକୁ ନଉଟେଇ ଦେଇଛି। ନଉଟେଇ ଦେଇକି ତାକୁ ଭଲସେ ଚାପିଦେବା ସବୁ ବରା, ଯେମିତି ରହିବନି କଞ୍ଚା। କଞ୍ଚା ନ ରହିବା ପାଇଁ ତ ଭଲସେ ଚାପିଦେଲେ ଖରିକାରେ ସେ ପୁରା ଭଲସେ ହେଇଯିବ ବରା। ବରା ଆମର ହେଇଯାଇ, ତାକୁ ମୁଁ କାଢ଼ି ଦେଇଛି ଗୋଟେ ଜାଗାକୁ। ସେମ୍ ତାୱାରେ ଆଉ ଗୋଟେ ଥର ନେଇଛି ବରା, ସବୁ ଆଙ୍କ ସାଇଜ୍ କରି ଦେଇଦେଇଛି। ବରା ସାଇଜ୍ର ସବୁ ଆଙ୍କ ସାଇଜ୍ କରିକି ଦେଇଦେଇଛି। ଏପଟ ବରା ଆମର ହେଇ ଆସିଲାଣି, ତାକୁ ନଉଟେଇ ଦେଇଛି ଗୋଟା ଗୋଟା କରିକିନି। ବରା ସବୁ ନଉଟେଇକି ଛାଡ଼ି ଦେଇଛି 10 ମିନିଟ୍ ତାକୁ ହେବା ପାଇଁ। ତାକୁ ସେମିତି ସେମ୍ ଭାବରେ ଚାପି ଦେଇଛି, କାହିଁକିନା ବରା କଞ୍ଚା ଯେମିତି ନ ରୁହେ। ବରା ଆମର ହେଇ ଆସିଲାଣି, ତା ଦେହରେ ଆଉ ଅଳ୍ପ ତେଲ ଦେଇଦେବା ପୋଡ଼ ପୋଡ଼ ହେବା ପାଇଁ। ତାପରେ କାଢ଼ିଦେଲି ଗୋଟେ ଜାଗାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବରା ହେଇଯାଇଛି। ତରକାରୀ ପାଇଁ ପୁରା ଭଲ ସେ ପରଫେକ୍ଟ ହେଇଛି। ଆପଣ ଚାହିଁଲେ ଖାଲି ବରା ବି ଖାଇପାରିବେ, ବଢ଼ିଆ ଲାଗେ ଖାଲି ବରା ବି ଖାଇଲେ। ଯେହେତୁ ମୁଁ ତରକାରୀ କରିବି, ତରକାରୀ ପାଇଁ ମସଲା ନେଇ ନଡ଼ିଆ କରି ପାଇଁ ନେଇଛି ଗୋଟେ ରସୁଣ, ଅଳ୍ପ ଅଦା, 2ଟା ଶୁଖିଲା ଲଙ୍କା, ଗୋଟେ ପିଆଜ, ଜିରା। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇକି ଭଲସେ ବାଟି ଦେଇଛି, ଗୋଟେ ପେଷ୍ଟ କରିଦେଇଛି। ନଡ଼ିଆ କରି କରିବା ପାଇଁ ମୁଁ ଆଳୁକୁ ଚାରି ଫାଳ ଲେଖା କରିକି ନେଇଛି। କଢ଼େଇରେ ତେଲ ଦେଇକିନି ଆଳୁ ପକାଇ, ହାଲକା ଲୁଣ ପକାଇ ଆଳୁକୁ ହାଲକା ଭାବରେ ଭାଜି ନେବା। ଆଳୁ ଏକ କରିଦେବା। ଆଳୁ ଆମର ହାଲକା ଭାଜି ହେଇ ଆସିଲାଣି, ତାକୁ କାଢ଼ିଦେବା ଜାଗାରେ। ଗୋଟେ ପିଆଜ ଚୁନ ଚୁନ କରି ନେଇଛି ତରକାରୀ ପାଇଁ। କଢ଼େଇ ଦେବା ତେଲ, ଡାଲଚିନି, ଜିରା। ତା ସିଏ ଫୁଟିଲା ପରେ ତା ଦେହରେ ଦେଇଦେବା ପିଆଜ। ଦେବା ପିଆଜ। ପିଆଜକୁ ଏକ ସେକର କରି ଜାରିବା। ପିଆଜ ଆମର ଭଲସେ ଜାରି ହେଇଗଲାଣି। ବାଟିକି ରଖିଥିବା ମସଲାକୁ ଦେଇଦେବା। ତା ଦେହରେ ଦେବା କାଶ୍ମୀର ଚିଲି ପାଉଡ଼ର, ଅଳ୍ପ ଦେବା ହଳଦୀ, ଅଳ୍ପ ଧନିଆ ପାଉଡ଼ର।
ଧଣିଆ ପାଉଡ଼ର। ତାକୁ ଦେଇକିନି 5 ମିନିଟ୍ କଷିଦେବା। ମସଲାକୁ ଭଲସେ କଷିବା। ମସଲାକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା ଏମିତି କରିକିନି। ମସଲା ଆମର କଷି ଆସିଲାଣି, ତା ଦେହରେ ଦେଇଦେବା କରି ପାଉଡ଼ର। କରି ପାଉଡ଼ର ଦେଇ ଦେଇକି ଆହୁରି 5 ମିନିଟ୍ ମସଲା ଆମର କଷିଦେବା। ମସଲା କଷି ଆସିଲାଣି, ଭାଜି ରଖିଥିବା ଆଳୁ ପକାଇଦେବା। ଆଳୁ ପକାଇ ତାକୁ ବି 5 ମିନିଟ୍ କଷିଦେବା। ଆଳୁକୁ ଭଲସେ ମିଶାଇଦେବା ମସଲା ସହ, କଷିବା ଯେମିତି ମସଲାର ସ୍ମେଲ୍ ନଯାଇଛି। ଆଳୁ ଆମର କଷି ହେଇ ଆସିଲାଣି, ତା ଦେହରେ ଦେଇଦେବା ପାଣି। ପାଣି ଦେଇକି ତାକୁ ଭଲସେ ଏକର ସେକର କରି ଚାରିଆଡ଼ୁ ଗୋଳେଇ ନେବା, ଯେମିତି ମସଲା ମିଶିଯିବ ପାଣି ଦେହରେ। ମସଲା ମିଶିଗଲାଣି ପାଣି ଦେହରେ, ତାକୁ ଘୋଡ଼େଇ ଦେବା ସିଝିବା ପାଇଁ। ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଘୋଡ଼ଣୀ କାଢ଼ିକି ଦେଖିବା, ତରକାରୀ ଆମର ଫୁଟି ଆସିଲାଣି। ତରକାରୀ ଭଲସେ ଫୁଟି ଯାଇଛି, ଆଳୁ ବି ସିଝି ଯାଇଛି। ମୁଁ ଲୁଣ ଭୁଲି ଯାଇଥିଲି ସାଙ୍ଗମାନେ, ଲୁଣ ପକାଇଥିଲି ମସଲା କଷିଲା ବେଳେ, ମୁଁ ଭୁଲି ଯାଇଥିଲି ଯେହେତୁ ଏବେ ଲୁଣ ପକାଇଦେଲି। ଦେଖନ୍ତୁ, ଆଳୁ ବି ଭଲସେ ପୁରା ସିଝି ଯାଇଛି। ଏକ ସେକର କରି ଆଉ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଯେଉଁ ବରା ରଖିଥିଲେ ଭାଜିକିନି, ତାକୁ ପକାଇଦେବା ସବୁ ଗୋଟା ଗୋଟା କରିକିନି। ସବୁ ବରା ପକାଇ ସାରିଲେଣି, ତାକୁ ଗୋଳେଇ ଦେବା, ତରକାରୀ ଦେହରେ ମିକ୍ସ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଅଳ୍ପ ଫୁଟିଗଲା ପରେ ତରକାରୀ ଆମର ଫୁଟି ଆସିଲାଣି, ଭଲସେ ବି ଗୋଳେଇ ଦେଇଛି ମୁଁ। ତାକୁ ଗ୍ୟାସ୍ ଅଫ୍ କରିକି ଦେବା ଗରମ ମସଲା। ଗରମ ମସଲା ପକାଇକି 5 ମିନିଟ୍ ଛାଡ଼ିଦେବା। ତାପରେ ଭଲସେ ଗୋଳେଇକି ନେଇଯିବା। ରେଡ଼ି ହେଇଗଲା ଆମ ନଡ଼ିଆ କରି, ନଡ଼ିଆ ବରା। ଭଲସେ ତରକାରୀ ପୁରା ରେଡ଼ି ହେଇଗଲାଣି। ତାକୁ କାଢ଼ି ଦେଇଛି ଗୋଟେ ଜାଗାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବଢ଼ିଆ ଲୁକ୍ ନଡ଼ିଆ କରି, ପୁରା ଲୁକ୍ ପୁରା ସୁପର ହେଇଛି। ତରକାରୀ କେତେ ସୁନ୍ଦର ଭାବରେ କରି ଆମର ରେଡ଼ି ହେଇଯାଇଛି। ପୁରା ସ୍ମୁଥ୍ ଲାଗୁଛି ବରା ତରକାରୀ ଝୋଳ ଦେଖନ୍ତୁ, ପୁରା ଗ୍ରେଭି ଭଳିଆ ହେଇଛି। ରହିଲେ ସାଙ୍ଗମାନେ, ଦେଖା ଗୋଟେ ନୂଆ ଭିଡ଼ିଓରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।